Friends, Jay Jagannath. Welcome back to my channel ଆଶା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ମୋର ତ ଗାଧୁଆ ପାଧୁଆ ସରିଲାନି ସକାଳର। ତ କେତେ ଗରମ ଲାଗୁଛି। ବର୍ଷା ସିଜନରେ ବି ଆମ ଆଡ଼େ ଖରା ହେଉଛି, ବହୁତ ଭୀଷଣ ଗରମ ଲାଗୁଛି। ବର୍ଷା ତ ହେବାର ନାହିଁ। ଆଉ ଟାଇମ୍ ବି 9ଟା ହେଇଗଲାଣି। ତ ଏବେ ପୁଅକୁ ଖାଇବାକୁ ଦେଇଦେବା। ତ ବାବୁ ଆଣିଦେଇଛି ଜଳଖିଆ, ତ ଆମେ ଖାଇ ନେବୁ। ମୁଁ ମେହେନ୍ଦି ଲଗେଇଛି, ତ ଏବେ ଖାଇ ନେବୁ। ତ ଚାଲନ୍ତୁ। ତ ଏଇଟା ମୋର ଶାଗ ଧୋଇକି ଆଣି ପକେଇଯିବି। ତ ଯେହେତୁ ଲଞ୍ଚରେ ହେବ, ବାବୁ ଆଣିଥିଲେ, ତ ଶାଗ ବନା ହେବ ଆଉ ତ ଖାଇ ନେବା। ଚା ଟିକେ ବନେଇବା, ଖାଇସାରିଲେ ବନେଇବି। ତ ମୁଁ ସକାଳୁ ଯେହେତୁ ଟିକେ ଚା ପିଏ, ତ ବନେଇନି, ବନେଇବି। ଆସ ଖାଇବୁ ବାବା, ଆସ, ବସ ଜଲ୍ଦି। ଏଇଥିରେ ଖା, ତରକାରୀରେ। ଜଲ୍ଦି ଜଲ୍ଦି ଖା। ତ ଯେହେତୁ ଇଟଲି ସରିଯାଇଥିଲା ଆଉ ଖାଲି ବରା, ସେଥିପାଇଁ ବାବୁ ଆଣିଦେଇଛି। ତ ମୁଁ ଜଷ୍ଟ ନର୍ମାଲି ଏମିତି ଟିକେ ଖାଇଦେବି ହାଲକା, ଆଉ ପୁଣି କ'ଣ ଟିକେ ଖାଇବା। ତ ସକାଳୁ ବି ମୋର ବରା ଖାଇଲେ ଏମିତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ଖାଇ ଜଲ୍ଦି। ତୁ ପଢୁଥା। ହଁ, ଦେବି ଦେବି ଦେବି। ତ ଫୋନ୍ଟା ଦରକାର ପଡ଼ୁଛି ତାର, ତେଣୁକରି ସେ ଯେହେତୁ ଦେହ ଖରାପ ଥିଲା, ସ୍କୁଲ ଯାଇନି, ତ ଟାସ୍କ ଗୁଡ଼ାକ ସେ କରୁଛି। ଆଉ ଏଇଠି ମୋର ଚାଉଳ ଲଗେଇ ଦେଇଛି, ଡାଲି ଭାଜି ନେଉଛି। ଆଉ ଏଠି ସବୁ ପରିବା ବି ମା କାଟି ନେଇଛନ୍ତି, ଏ ଡାଲି ପାଇଁ ପରିବା। ଏଠି ଆମର ଭଜା ହେବ, ବିନ୍ସ ଭଜା ଆଉ ଶାଗ ହେବ। ଉଠୁ, କେତେ ଗରମ ଲାଗୁଛି, ଝାଳ ବାହାରୁଛି। ତ ସାଙ୍ଗମାନେ, ଏପଟେ ରୋଷେଇ ବସେଇ ଦେଇଛି ଆଉ ବିନ୍ସ ଭଜା ବସେଇ ଦେଇଛି, ଆଉ ଭାତ ବି ହେଇନି। ତ ଡାଲି ସିଟି ଦେଇ ଦେଇଛି ଖାଲି। ଆଉ ଏପଟେ ମୋ ପୁଅ ପାଠ ପଢ଼ୁଛି, କିନ୍ତୁ କିଛି ବି ପଢ଼ୁନି, ଖାଲି ଦୁଷ୍ଟ। ଜଲ୍ଦି ଆସେ। ତ ଦେଖନ୍ତୁ, ସେ ଓଡ଼ିଆର ଠ ଲେଖୁଛି, ଠର ଶବ୍ଦ ଲେଖୁଛି, ତା ହ୍ୟାଣ୍ଡ ରାଇଟିଂ। ଆସେ ଜଲ୍ଦି ଜଲ୍ଦି ଆସେ। ଭଲ ହେଇଛି ଆମ ପୁଅର, ସୁନା ପୁଅ। ଜଲ୍ଦି ଓଡ଼ିଆ ଲେଖିଦେ। ଆଇଲୁ, ମାଡ଼ ଖାଇବୁ ପୁଅ, ବ୍ୟସ୍ତ ହନି। ପାଠ ପଢୁଛି, କିଏ ଶୋଇକି ପାଠ ପଢେ? ଜଲ୍ଦି ଆସେ। କି ଗରମ! ତ ମୋର ଡାଲି ବି ଛୁଙ୍କ ହେଇସାରିଲାନି, ଆଉ ଏଇଠି ଭଜା ହେଇଯାଇଛି। ଆଉ ଏଠି ଟିକେ ଥଣ୍ଡା ପିଇ ନେବା। ତ ଏଇଟା ତ ଭଲ ନୁହେଁ ଦେହ ପାଇଁ, କିନ୍ତୁ ମୁଁ ଟିକେ ପିଇଦିଏ ଯେହେତୁ ଥିଲା ଘରେ। ତ ପିଇ ସାରିଲୁନି, ତ ଦେହ ଖରାପ, ସେ ପିଇ ସାରିଲାନି। କ'ଣ ପାଇଁ ଦୁଷ୍ଟ ହଉଛୁ? ଯା, ହେତିକି ଖେଳେ। ତ ଏଇଠି ମୁଁ ଏବେ ଶାଗ ଭାଜି ନେବି। ହଁ, ଏସିଟା ଲଗେଇଦେ। ଢୋଲ ବଜେଇଲାନି ସେ ଆସିକି, ଗରମ ଭୀଷଣ ଲାଗୁନି। ଏଇ ଖାଲି ଢୋଲ ବଜେଇଛି, ଢୋଲ ଧରିକି ଏମିତି ବେଡ଼ା। ପାଠ ସାଠ ପଢୁନି।
ଯିବା, ଲୁଗାପଟା ବି ଶୁଖିଗଲାଣି, ଆଣିଦେବା। କ'ଣ ପାଇଁ ସାଉଣ୍ଡ କରୁଛୁ? ମୁଁ ଟିକେ ଛାତ ଉପରକୁ ଆସିଲି ଭାରି। ବାପରେ, କେତେ ଜୋରରେ ଖରା ହେଉଛି। ତ କେତେ ସାରା କପଡ଼ା ଲତା ତୋଳି ନେବା। ମାନେ ପାଦ ବି ତାତି ଯାଉଛି। ଚପଲ ଗୁଡ଼ାକ ମୁଁ ଆଣିନି। ଆମ ଆଡ଼େ ତ ବହୁତ ଖରା ହେଉଛି, ବର୍ଷା ହେବାର ନାହିଁ, ଗୋଟେ ଗରମ ଭୀଷଣ ଲାଗୁଛି। ତ ସେପଟେ ଖାଲି ମୋ ପୁଅ ଦୁଷ୍ଟ ହେଉଛି। ବାପରେ, କେତେ ଜୋରରେ ଖରା ହେଉଛି। ତାକୁ ଉଡ଼େଇ ନେବ ବୋଲି କପଡ଼ା ଗୁଡ଼ାକ କ୍ଲାମ୍ପ ଦେଇ ଦେଉଛି। ତ ସବୁ ଶୁଖିଯାଇଛି, ମୁଁ ତୋଳି ନେଇ ସାରେ, ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ମୋ ପୁଅ ସେପଟେ କେତେ ସାଉଣ୍ଡ କରୁଛି, ବାପରେ, ଏ ପିଲା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 4ଟା ବାଜିବ। ତ 4ଟା ବାଜିବ, ଆଉ ଏଠି ପୁଅ ବି ଶୋଇ ପଡ଼ିଛି। ମୋର ତ ବେଳାରେ ରୋଷେଇ ସରିଲା ପରେ ଆଉ ମୁଁ ଖାଇବାର ଭିଡ଼ିଓ କିଛି ବି ଦେଇନି। ଆଉ ପୁଅ ଖାଇ, ମାନେ ପୁଅ ଖାଇସାରିବା ପରେ ଆମେ ବି ଖାଇନେଲୁ। ମୁଁ ଖାଇବାର ଭିଡ଼ିଓ କିଛି ବି ଦେଇନି ଆପଣମାନଙ୍କୁ। ତ ଟିକେ ଖାଇକି ତାପରେ ସବୁ କାମ ସାରିକି ଟିକେ ଜଷ୍ଟ, ମୁଁ ତ ଲଞ୍ଚ ମାନେ ବେଳାରେ ଏମିତି ଶୁଏନି, ତ ଜଷ୍ଟ ଟିକେ ଗଡ଼େଇ ପଡ଼ିଥିଲି। ଆଉ ପୁଅ ଶୋଇଛି, ସେ ବି ତାକୁ ବି ଏବେ ଉଠେଇ ନେବି। ତ ସେ ଟ୍ୟୁସନ୍ ଯିବ। ସେପଟେ କ୍ଷୀର ବି ବସେଇ ଦେଇଛି କିଚେନ୍ରେ। କ୍ଷୀର ଯେହେତୁ ଆମର ପୁଅ ପିଇକି ଯିବ ଟ୍ୟୁସନ୍, ତ ତା ପାଇଁ କ୍ଷୀର ହିଁ ବସେଇ ନେଇଛି, ଫୁଟେଇ ଦେଇଛି ଟିକେ। ଆଉ କ'ଣ ଟିକେ ବନେଇବା। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇ ପଡ଼େ। ତ ମୁଁ ଟିକେ ଏମିତି ବେଳାରେ ମୁଁ ଶୋଇବାକୁ ଭଲ ପାଏନି ବେଶୀ, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ କ'ଣ ଟିକେ ଖାଇବା ପାଇଁ ବନେଇବା, ଜଲ୍ଦି ବନେଇଦେବା, ଯେହେତୁ ଇଭିନିଂରେ କ'ଣ ଖାଇବା ପାଇଁ ଆଉ ବେଶୀ ଲେଟ୍ରେ ବନେଇଲେ ବି ହେବନି। ତ ଜଲ୍ଦି ବନେଇଦେବି, କ'ଣ ଟିକେ ବନେଇବି। ତ ଆଉ କ'ଣ କହିବି ସାଙ୍ଗମାନେ? ଆମର ଏଠି ଚାଉମିନ ବଏଲ୍ କରିନେଇଛି, ଆଉ ଏଠି ସବୁ କାଟିକି ରେଡ଼ି କରିଦେଇଛି, କୋବି, କ୍ୟାପ୍ସିକମ୍, ଗାଜର। ଆଉ ପୋଛି ଦେ ମୁହଁଟା। ଟ୍ୟୁସନ୍ ଯିବ ତ ତାକୁ ଏବେ ଉଠେଇଦେଲି, ସେ ଟ୍ୟୁସନ୍ ଯିବ। କ୍ଷୀର ପିଇଦବ ପୁଅଟା। ଚାଲ।
କ୍ଷୀର ପିଇବୁନି।
ମାଡ଼ ଖାଇବୁ। ମାମୁଁ କରିଥିଲା ତ। ଜଲ୍ଦି ଜଲ୍ଦି। ଖାସ ହେଉଛି, ଶୁଆଳି ଦେବା ଟଙ୍କିଟାର। ପୋଡ଼ାର ଖାସ ହେଉଛି। ତ ଧରିଦେ, ଜୋରେ ଧରିଦା, ପଡ଼ିଯିବ ହେଲା, ପଡ଼ିଯିବ ବାବା। ତ ଖାସଟା ହେଉଛି ନା, ଜଲ୍ଦି ପିଇଦେ। ତ ଖାତା ଦୁଇଟା ଦେଇଛି ତ, ଇଂଲିଶ ଖାତା ନୂଆଟା, ଆଉ ନେଇକି ଯିବୁ ତ? ହଉ, ଜଲ୍ଦି କ୍ଷୀର ପିଇଦେ। ତ ତାକୁ କ୍ଷୀର ଏବେ ଦେଇଦେଇଛି, ସେ ପିଇକି ଟ୍ୟୁସନ୍ ଯିବ। ତାପରେ ମୁଁ ଏବେ ଚାଉମିନ ବନେଇବି। ତ ସବୁ ରେଡ଼ି କରିଦେଇକି ରଖିଦେଇଛି, ତ ଏବେ ବନେଇବି। ତ ଚାଲ ବନେଇ ନେବା। ତ ଏଇଠି ଆମର ଚାଉମିନ ରେଡ଼ି ହେଇଗଲା ଆଉ। ପ୍ଲେଟ୍ ଖାଲି ନାଇଁ, ସେ ଖାଇସାରିଲେନି ଆଉ। ୟମି।
ତୁ ଯା ପଢ଼ିବୁ ପାଠ, ଖାଲି ଦୁଷ୍ଟ ହେଉଛି ଏଠି ବସିକି। ତ ଚାଉମିନ ଖାଇସାରିବା ପରେ ତାପରେ ତାକୁ ତ ଟ୍ୟୁସନ୍ ଆସିଲା ପରେ ତାକୁ ବି ଖାଇବାକୁ ଦେଇଦେଲି। ତାପରେ ସେ ପାଠ ପଢ଼ିବାକୁ କହିଛି, ଟିକେ କୁଆଡ଼ୁ ପଢ଼ି ଦେଇକି ଖାଲି ଖେଳୁଛି। ଯା ପଢ଼ିବୁ ଯା। ମୁଁ ଚୁଟି ଗୁଡ଼ାକୁ ଟିକେ ଛାଡ଼ି ଦେଇଛି। ତ ମୋର ଚୁଟି ତ ଟିକେ ଲମ୍ବା ଚୁଟି ଅଛି, ଅଧିକ ଟିକେ ଚୁଟି ଅଛି। ତ ମୋତେ ଚୁଟି ଛାଡ଼ିବାକୁ ଜମା ବି ଭଲ ଲାଗେନି। ମୁଁ ଆପଣ ମାନେ ମୋତେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ତ ମୁଁ କେତେବେଳେ ବି ଚୁଟି ଛାଡ଼େନି, ସବୁବେଳେ ଏମିତି ବାନ୍ଧିକି ରଖିଦେଇଥାଏ। ତ ମୋତେ ଦେହରେ ଏମିତି ଚୁଟି ଗୁଡ଼ାକ ପଡ଼ିଲା ମାନେ ହିଁ ଇରିଟେଟ୍ ଲାଗେ, ଆଉ ଯେମିତି ଖାଲି କଣ୍ଟି କଣ୍ଟି ଲାଗେ, ତ ମୋତେ ଭଲ ଲାଗେନି। ତ ଏବେ ଟିକେ ଛାଡ଼ି ଦେଇଛି ଚୁଟିଟା, ଆଉ ମୁଁ ସବୁବେଳେ ହିଁ ଚୁଟି ଗୁଡ଼ାକ ବାନ୍ଧିକି ରଖେ। ତ ଆଉ କ'ଣ କହିବି ସାଙ୍ଗମାନେ, ଚାଉମିନ ତ ବନେଇଥିଲୁ, ଖାଇଥିଲୁ ସନ୍ଧ୍ୟାବେଳେ। ଆଉ ରାତିରେ କ'ଣ ଟିକେ ବନେଇବା, ନହେଲେ ବାବୁ କହିବା କ'ଣ ଆଣି ପକେଇବେ କିଣିକି କି ପୁଅ ଖାଇବ। ତ ତାକୁ ବି ଯେହେତୁ ଟିକେ ଦେହ ଭଲ ନାହିଁ, ତ ଯାହାହେଲେ ତା ପାଇଁ ଟିକେ ନହେଲେ ଆଣିଦେବେ, ସେ ଖାଇ ନେବ। ତ ଆଉ କ'ଣ କହିବି, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ପହଞ୍ଚି ପାରିବ। Bye bye.